ଏ ମେଫେୟାରରେ ରାଷ୍ଟ୍ରୀୟ ମାନବାଧିକାର ଯେଉଁ ସମ୍ମିଳନୀ ହେଉଛି, ଏଥିରେ ପାଖାପାଖି 15ଟା ଷ୍ଟେଟ୍ରୁ ଯେଉଁମାନେ ମାନବାଧିକାର କର୍ମୀ ବା human rights defenders, civil society person ଏବଂ ଯେଉଁମାନେ ଏକାଡେମିସିଆନ୍ସ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି ହ୍ୟୁମାନ୍ ରାଇଟ୍ସର ଷ୍ଟାଣ୍ଡାର୍ଡ଼କୁ ନେଇକି, ପ୍ରୋଟେକ୍ସନ୍ ପ୍ରମୋସନକୁ ନେଇକି, ସମସ୍ତଙ୍କର ଆଜି ଗୋଟେ ସମାଗମ ହେଇଛି। ଏଇ ଯେଉଁ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେଉଁ ସମ୍ବିଧାନ ଆମକୁ ଯେଉଁ ମୌଳିକ ଅଧିକାର ଦେଇଛି, ଆଜି 69 ବର୍ଷ ସ୍ୱାଧୀନତା ପରେ ମଧ୍ୟ, 79 ବର୍ଷ ସ୍ୱାଧୀନତା ପରେ ବର୍ଷ ଆମର ଯେଉଁ ମୌଳିକ ଅଧିକାର ଏପର୍ଯ୍ୟନ୍ତ ତଳ ସ୍ତରରେ ପହଞ୍ଚି ପାରିନି। ଏପର୍ଯ୍ୟନ୍ତ ବି ଲୋକମାନେ ତାଙ୍କର ଯେଉଁ ମୁଖ୍ୟ ସମସ୍ୟାକୁ ନେଇକି ଲଢ଼ୁଛନ୍ତି ଏବଂ ଯେତେବେଳେ ଲୋକମାନେ ତାଙ୍କର ମୁଖ୍ୟ ସମସ୍ୟାକୁ ନେଇକି ଲଢ଼ୁଛନ୍ତି ଏବଂ ସରକାରଙ୍କର ବଡ଼ ଗୁରୁ ଦାୟିତ୍ୱ ରହିଛି ତାକୁ ତାଙ୍କର ଡେଲିଭର କରିବା ପାଇଁ ଏବଂ ତାହା ହେଇପାରୁନି, ସେତେବେଳେ ଯେଉଁମାନେ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ତାକୁ ଆଗେଇ ଆସିଛନ୍ତି, କେମିତି ତାଙ୍କର ନ୍ୟାଯ୍ୟ ଅଧିକାର ସେମାନେ ପାଇବେ, ତାଙ୍କର ମୌଳିକ ସୁବିଧା ପାଇବେ, ସେଥିପାଇଁ ସେମାନେ ତାଙ୍କର ଏଇ କର୍ମଶାଳା ମାଧ୍ୟମରେ ତାଙ୍କ ପାଇଁ ଗୋଟେ ଲର୍ଣ୍ଣିଂ ହେବ ଏବଂ ତାଙ୍କ ପାଇଁ ଗୋଟେ ନୂଆ ନୂଆ ଯେଉଁ ଟେକ୍ନିକ୍ସ, ଯେଉଁ ସେସନ୍ ଅଛି, ତାଙ୍କ ପାଇଁ ଗୋଟେ I opening ହେବ, ଯେଉଁ ସେମାନେ ଜାଣିବେ ଏବଂ ଜାଣିକି ତାକୁ ଲୋକଙ୍କର କେମିତି ସେମାନେ ଫ୍ୟାସିଲିଟିସ୍ ପାଇପାରିବେ, ଲୋକ ତାଙ୍କ ମୌଳିକ ଅଧିକାର ପାଇବେ, ସେଥିପାଇଁ ଏଇ ଯେଉଁ ସମ୍ମିଳନୀ ମାଧ୍ୟମରେ ଏଇ ଯେଉଁ ବିଭିନ୍ନ ଯେଉଁ ବିଷୟ ଅଛି ତାକୁ ଆଲୋଚନା ହେବ। ଏବଂ ବିଶେଷ କରି ଯେଉଁ ହିଣ୍ଡାଲକୋ, ଯେଉଁ ଗୋଟେ ବଡ଼ ବିଜନେସ୍ ହାଉସ୍ ଯିଏ ଏଥିରେ ଅର୍ଗାନାଇଜ୍ କରୁଛି ଏବଂ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ସହଯୋଗ କରୁଛି, କର୍ପୋରେଟ୍ ବା ବିଜନେସ୍ ହାଉସ୍ ସିଏ କେମିତି ହ୍ୟୁମାନ୍ ରାଇଟ୍ସ ଷ୍ଟାଣ୍ଡାର୍ଡ଼କୁ ଆଧେର କରିବେ, ତାଙ୍କର କେମିତି ଏଥିକାଲ କର୍ପୋରେଟ୍ ପ୍ରାକ୍ଟିସ୍ କରିବେ ଏବଂ ଯେଉଁ ମୌଳିକ ସୁବିଧା ଲୋକମାନେ ଯାହା ପାଇନାହାନ୍ତି ତାକୁ ଦେବା ପାଇଁ ତାଙ୍କର ଯେଉଁ ମୁଖ୍ୟ ଯେଉଁ ଭୂମିକା ଅଛି ତାକୁ କେମିତି ନିଭେଇବେ, ସେଥିପାଇଁ ଏଇଟା ଗୋଟେ ୟୁନିକ୍ ଇନିସିଏଟିଭ୍ ଯେ ଗୋଟେ କର୍ପୋରେଟ୍ ଏବଂ ଯେଉଁଟା ମାନବାଧିକାର ସଂସ୍ଥା ମିଶିକି ଏ କଥାକୁ, ଲୋକଙ୍କ କଥାକୁ ଆଗେଇ ଦେଉଛନ୍ତି। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ଯେଉଁଟା ଯେ ବର୍ତ୍ତମାନ ଗୋଟେ ଯୁଦ୍ଧ ପରିସ୍ଥିତି ସାରା ବିଶ୍ୱରେ ବର୍ତ୍ତମାନ ଦେଖାଯାଇଛି ଏବଂ ସେହି ସମୟରେ ଆମେ ବର୍ତ୍ତମାନ ଭାରତ ମଧ୍ୟ ଅନୁଭବ କଲାଣି, ଯୁଦ୍ଧର ଯେଉଁ ବିଷମ ପରିସ୍ଥିତି ମଧ୍ୟ ଅନୁଭବ କଲାଣି। ଏବଂ ଏହି ସମୟରେ ଆମେ ଏଇ ଫୋରମ୍ ମାଧ୍ୟମରେ ବା ଏଇ ସମ୍ମିଳନୀ ମାଧ୍ୟମରେ ଆମେ ଗୋଟେ ଡିକ୍ଲାରେସନ୍ ଦେଉଛୁ, ଅନୁରୋଧ କରୁଛୁ ଏ ତୁରନ୍ତ ଭାବରେ ଏଥିରେ ଆମର ଭାରତ ସରକାର ବା ବିଶେଷ କରି ପ୍ରଧାନମନ୍ତ୍ରୀ ଏଥିରେ ଇଣ୍ଟରଫିୟର କରନ୍ତୁ। ସାରା ବିଶ୍ୱ ଯେତେ ଭାରତ ବିଶ୍ୱଗୁରୁ ସବୁବେଳେ ପାଇଁ ନୂଆ ଦିଶା ଦେଇଛି ମଧ୍ୟ, ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ ସାରା ବିଶ୍ୱକୁ ପ୍ରାଇମ୍ ମିନିଷ୍ଟର ଗୋଟେ ଅନୁରୋଧ କରନ୍ତୁ, ଆପିଲ୍ କରନ୍ତୁ। ତା ଦ୍ୱାରା ଯେଉଁ ଲକ୍ଷ ଲକ୍ଷ ବା କୋଟି କୋଟି ଜୀବନ ହାନି ହେଉଛି ଏବଂ ସେଥିରେ ନିରୀହ ଶିଶୁ, ମହିଳା ଏବଂ ବୃଦ୍ଧ ଲୋକମାନେ ବେଶୀ ଆଫେକ୍ଟେଡ଼ ହେଉଛନ୍ତି, ସେମାନଙ୍କ ଜୀବନ ରକ୍ଷା ହେଇପାରିବ ଏବଂ ଦେଶରେ ବା ବିଶ୍ୱରେ ଶାନ୍ତି ଆସିପାରିବ। ଯେଉଁ କଥା ଦୁଇଟା ବିଶ୍ୱଯୁଦ୍ଧ ପରେ ଯେଉଁ ସାର୍ବଜନୀନ ମାନବାଧିକାର ଘୋଷଣା ନେବା, ଯାହାକୁ ଆମେ ମାନବାଧିକାରର ଗୀତା, ବାଇବେଲ ବା କୁରାନ କହୁଛେ, Universal Declaration of Human Rights, ତାର ପାଳନ ଏପର୍ଯ୍ୟନ୍ତ ତାକୁ କେମିତି ପାଳନ ହେବ ଏବଂ ସେଇଟାକୁ ବର୍ତ୍ତମାନ ସାରା ବିଶ୍ୱ ୟୁଏନ୍ ଆସେମ୍ବଲି ମଧ୍ୟ ବା ୟୁଏନ୍ଏଚ୍ଆର୍ସି ମଧ୍ୟ ତାକୁ ଦୃଢ଼ତାର ସହିତ ନେଉ। ତେଣୁ ଇଏ ସମ୍ମିଳନୀ କେବଳ ଗୋଟେ ମାନବାଧିକାର ସମ୍ମିଳନୀ, ଏ ସମ୍ମିଳନୀ ମାଧ୍ୟମରେ ବହୁତ ଲୋକଙ୍କର ଯେଉଁ ସ୍ଥାୟୀ ସମସ୍ୟା, ସ୍ଥାୟୀ ଶାନ୍ତି ଏବଂ ସ୍ଥାୟୀ ଉନ୍ନତି, ସେଇଥିପାଇଁ ଏ ସମ୍ମିଳନୀ ଅନୁଷ୍ଠିତ ହେଉଛି।